ଆପଣ +3 ପଢ଼ିଛନ୍ତି କି? ମିଳିବ 1 ଲକ୍ଷ ଟଙ୍କା। ପଢ଼ିବେ ଝିଅ, ବଢ଼ିବ ଓଡ଼ିଶା। ଶିକ୍ଷାକୁ ସମର୍ଥନ, ସ୍ୱପ୍ନକୁ ସାକାର। ଝିଅମାନଙ୍କ ପଢ଼ା ଖର୍ଚ୍ଚ ଏବେଠୁ କରିବେ ସରକାର। ସ୍ନାତକ ପରେ ମିଳିବ 1 ଲକ୍ଷ। ଦର୍ଶକ ବନ୍ଧୁ, ବିଶେଷ କରି ଗରିବ ଶ୍ରେଣୀର ଲୋକମାନେ ଆର୍ଥିକ ପରିସ୍ଥିତି ଅଭାବରୁ ସେମାନଙ୍କର ଝିଅମାନଙ୍କ ପାଠପଢ଼ା ଅଧାରୁ ବନ୍ଦ କରିଦେଉଥିଲେ। ପଢ଼ିବା ପାଇଁ ଇଚ୍ଛା ଥିଲେ ବି ଟଙ୍କାର ଅଭାବ ସେମାନଙ୍କୁ ନିଜ ସ୍ୱପ୍ନ ପୂରଣ କରିବାକୁ ସମର୍ଥନ ଦେଉନଥିଲା। କିନ୍ତୁ ଏବେ ଆଉ ଓଡ଼ିଶାରେ ସେ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଣିଛନ୍ତି ଏପରି ଏକ ଯୋଜନା, ଯାହା ସେହି ଝିଅମାନଙ୍କୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆର୍ଥିକ ସ୍ତରରେ ସହାୟକ ହେବ। ଆପଣମାନେ ଜାଣିଥିବେ, ନିକଟରେ ୨୦୨୬-୨୭ ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟରେ ଘୋଷଣା ହୋଇଥିବା ଏକ ନୂଆ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ଏହି ବଜେଟରେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର, ଯାହାକି ପୂର୍ବରୁ ଏଭଳି କିଛି ଯୋଜନା ଘୋଷଣା ହୋଇନଥିଲା, ଯାହା ପ୍ରଥମ ଥର ପାଇଁ ଓଡ଼ିଶାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଲୋକମାନେ ମଧ୍ୟ ଖୁସି ଥିବା ବେଳେ ଏହା ଗରିବ ଲୋକମାନଙ୍କ ପାଇଁ ଅନେକ କାର୍ଯ୍ୟରେ ଆସିବ। ତେବେ ଏହି ଯୋଜନା କେଉଁମାନେ ପାଇବେ ଏବଂ ଏହି ଯୋଜନା ପାଇଁ ଆପଣମାନେ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ଗରିବ ଝିଅଙ୍କ ନାଁରେ 20,000 ଟଙ୍କାର ସଞ୍ଚୟ ଉପକରଣ ସୃଷ୍ଟି ହେବ। ସ୍ନାତକ ସମାପ୍ତ ପରେ 1 ଲକ୍ଷ 1 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ଫଳରେ ପାଠ ପଢ଼ାରୁ ବଞ୍ଚିତ ରହୁଥିବା ପିଲାମାନେ ଆଉ ବଞ୍ଚିତ ହେବେ ନାହିଁ। ମହିଳା ଦେଶର ମାଇଲଖୁଣ୍ଟ ଭାବରେ କାର୍ଯ୍ୟ କରିବେ। ସେମାନେ ପାଠ ପଢ଼ି ସରକାରୀ ହେଉ କିମ୍ବା ବେସରକାରୀ ସଂସ୍ଥାରେ ଚାକିରି ମଧ୍ୟ କରିପାରିବେ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା ଆର୍ଥିକ ଦୁର୍ବଳ ଝିଅଙ୍କୁ ସ୍ନାତକ କରିବା ପାଇଁ ଏହି ଯୋଜନା କାର୍ଯ୍ୟ କରିବ। ତେବେ କିଭଳି କରିବେ ଆବେଦନ? ଏବେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ସରକାରଙ୍କ ପକ୍ଷରୁ ଅଫିସିଆଲ ଘୋଷଣା ହୋଇନାହିଁ, କିନ୍ତୁ ସାଧାରଣତଃ ଏପରି ଯୋଜନାରେ ନିମ୍ନଲିଖିତ ପ୍ରକ୍ରିୟା ସବୁ ରୁହେ। ଦର୍ଶକ ବନ୍ଧୁ, ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ଓଡ଼ିଶା ସରକାରଙ୍କ ଅଫିସିଆଲ ପୋର୍ଟାଲ ଯେପରିକି ଓଡ଼ିଶା ଷ୍ଟେଟ୍ ପୋର୍ଟାଲରେ ଯାଇ ରେଜିଷ୍ଟ୍ରି କରିପାରିବେ। ଆବେଦନ ଫର୍ମ ପୂରଣ ପାଇଁ ଝିଅଙ୍କ ନାମ, ଜନ୍ମ ତାରିଖ, ଶିକ୍ଷାଗତ ବିବରଣୀ, ପରିବାରର ଆୟ ବିବରଣୀ ଦେବା ଜରୁରୀ ଅଟେ। ତେବେ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ଆସନ୍ତୁ ଜାଣିବା। ସେଗୁଡ଼ିକ ହେଉଛି ଜନ୍ମ ସାର୍ଟିଫିକେଟ୍, ଆଧାର କାର୍ଡ, ରେସିଡେନ୍ସି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଯାହା ଆବେଦନକାରୀଙ୍କ ନାମରେ ଥିବ। ଏହା ସହିତ ସ୍ନାତକ ସାର୍ଟିଫିକେଟ୍ ଜରୁରୀ। ସେହିପରି ମହିଳା ସଶକ୍ତକରଣ ଏବଂ କଲ୍ୟାଣ ଦୃଷ୍ଟିକୁ ରଖି ସୁଭଦ୍ରା ଶକ୍ତି ସମ୍ବାଦ ନାମରେ ଏକ ନୂଆ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ଓଡ଼ିଶାର ବିକାଶ ଦିଗରେ ଏହା ସରକାରଙ୍କର ଏକ ନୂତନ ପଦକ୍ଷେପ। ତେବେ ଆପଣ ମଧ୍ୟ ଏହି ସରକାରୀ ପଦକ୍ଷେପର ଲାଭ ଉଠାଇବାକୁ ଚାହୁଁଥିଲେ ସରକାରଙ୍କର ଏହି ପୋର୍ଟାଲ ଉପରେ ନଜର ରଖିଥାନ୍ତୁ। ଆଉ ଆପଣଙ୍କୁ ସରକାରଙ୍କର ଏହି ନୂତନ ପଦକ୍ଷେପ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।